ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏମିତି ଏକ ସତ୍ୟ ଘଟଣା ବିଷୟରେ କଥା ହେବା, ଯାହା ଶୁଣିଲେ ବାସ୍ତବରେ ଆଶ୍ଚର୍ଯ୍ୟ ଲାଗିବ। ଆମେ ଦେଖିବା ଯେ କିପରି କେବଳ ଦୃଢ଼ ନୈତିକ ମୂଲ୍ୟବୋଧ, ନିଷ୍ଠା ଓ ଅଧ୍ୟବସାୟ ଗୋଟିଏ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ବିଶେଷ କୌଣସି ସୁବିଧା ସୁଯୋଗ ନଥାଇ ମଧ୍ୟ ଜଣେ ବ୍ୟକ୍ତି କେବଳ ନିଜ ଇଚ୍ଛାଶକ୍ତି ବଳରେ କିପରି ଇତିହାସ ରଚିପାରିଲେ, ତାହା ପ୍ରକୃତରେ ଅତ୍ୟନ୍ତ ପ୍ରେରଣାଦାୟକ।
ଆସନ୍ତୁ ସିଧାସଳଖ ଏହି ଐତିହାସିକ ରହସ୍ୟ ଭିତରକୁ ଯିବା। ଟିକେ ଭାବନ୍ତୁ ତ, ଜଣେ ଅନାଥ ବାଳକ, ଯାହାର ଭବିଷ୍ୟତ ପୂରା ଅନ୍ଧକାରମୟ ଲାଗୁଥିଲା, ସେ ପୂରା ଦୁନିଆକୁ ବଦଳାଇଦେଲା କିପରି? ଆମେ ଏହି ଆଶ୍ଚର୍ଯ୍ୟଜନକ ଯାତ୍ରାକୁ ଗୋଟିଏ ପରେ ଗୋଟିଏ ପାହାଚ ଦେଇ ବୁଝିବା ଏବଂ ଦେଖିବା ଯେ ତାଙ୍କର ଏହି ନୈତିକତା ଏବଂ ଦୃଢ଼ ସଂକଳ୍ପ କେମିତି ତାଙ୍କ ପାଇଁ ଏକ ବଡ଼ ଅସ୍ତ୍ର ପାଲଟିଥିଲା।
ଆମ ଏହି କାହାଣୀ ଆରମ୍ଭ ହେଉଛି ଲଣ୍ଡନର ଏକ ବସ୍ତିରୁ। ପ୍ରଥମ ଅଧ୍ୟାୟ, ବସ୍ତିରୁ ଏକ ସାଧାରଣ ଆରମ୍ଭ।
କାହାଣୀର ଆରମ୍ଭ ବହୁତ କଷ୍ଟଦାୟକ ଥିଲା। ଏହି ପିତୃମାତୃହୀନ ବାଳକଟି ସାମ୍ନାରେ ବଞ୍ଚିବା ପାଇଁ ବହୁତ ବଡ଼ ସଂଘର୍ଷ ଥିଲା। ପେଟ ପୋଷିବାକୁ ଯାଇ ସେ ପ୍ରଥମେ ଖବରକାଗଜ ବିକ୍ରି କରିବା ଆରମ୍ଭ କଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ସେହି କାମଟି ବି ହାତରୁ ଚାଲିଗଲା। ତଥାପି ସେ ହାରିନଥିଲା। ଏହିଠାରୁ ହିଁ ତାଙ୍କର ସହନଶୀଳତାର ପ୍ରଥମ ପରିଚୟ ମିଳେ। ଖବରକାଗଜ କାମ ଯିବା ପରେ ସେ ଏକ ଦୋକାନରେ ବହି ବନ୍ଧାଳି ବା ବୁକ୍ ବାଇଣ୍ଡର ଭାବରେ କାମ ଯୋଗାଡ଼ କଲା। ବଞ୍ଚିବା ପାଇଁ ଏହି କ୍ରମାଗତ ସଂଘର୍ଷ ହିଁ ତାଙ୍କ ଚରିତ୍ରକୁ ଗଢ଼ିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲା।
ଦ୍ୱିତୀୟ ଅଧ୍ୟାୟ, ଜିଜ୍ଞାସାର ଉଦ୍ରେକ। ଏହି ନୂଆ କାମ କେମିତି ତାଙ୍କ ଭିତରେ ଜ୍ଞାନର ଦୀପ ଜଳାଇଲା, ଆସନ୍ତୁ ଦେଖିବା।
ବହି ବନ୍ଧେଇ ଭଳି ଏକ ସାଧାରଣ କାମ କରୁ କରୁ ପିଲାଟିର ବହି ପଢ଼ିବାର ନିଶା ଘାରିଲା। ଦିନେ ଏମିତି ବହି ସଜାଡ଼ୁ ସଜାଡ଼ୁ ହାତରେ ପଡ଼ିଲା ବିଦ୍ୟୁତ୍ ସମ୍ବନ୍ଧୀୟ ଏକ ପୁସ୍ତକ। ସେହି ବହିଟି ତାକୁ ଏତେ ପ୍ରଭାବିତ କଲା ଯେ ସେ ନିଜ ମାଲିକଙ୍କୁ ଅନୁରୋଧ କଲା ବହିଟିକୁ ଘରକୁ ନେଇ ପଢ଼ିବା ପାଇଁ। ଏଠିରୁ ଗୋଟିଏ କଥା ସ୍ପଷ୍ଟ, ଯଦି ଶିଖିବାର ପ୍ରକୃତ ଇଚ୍ଛା ଥାଏ, ତେବେ କୌଣସି ପରିସ୍ଥିତି ବାଧା ସୃଷ୍ଟି କରିପାରିବା ନାହିଁ।
କଥାଟି କେବଳ ବହି ପଢ଼ିବାରେ ଅଟକି ନଥିଲା। ତାଙ୍କର ପ୍ରକୃତି ବହୁତ ସକ୍ରିୟ ଥିଲା। ସେ ବହିଟି ପଢ଼ିଲେ, ଜିଜ୍ଞାସା ବଢ଼ିଲା, ଆଉ ତାପରେ ସେ ନିଜ ସଞ୍ଚିତ ଟଙ୍କାରେ ଛୋଟ ଛୋଟ ବିଦ୍ୟୁତ୍ ଉପକରଣ କିଣିଲେ, ନିଜେ ପରୀକ୍ଷଣ କରିବା ଆରମ୍ଭ କଲେ। ତାଙ୍କର ଏହି ନିଷ୍ଠା ଆଉ ଆଗ୍ରହ ଦେଖି କିଛି ଲୋକ ତାଙ୍କୁ ସାହାଯ୍ୟ କରିବାକୁ ବି ଆଗେଇ ଆସିଲେ। କଠିନ ପରିଶ୍ରମ ଯେ ସବୁବେଳେ ପ୍ରଶଂସା ଆଣିଦିଏ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ।
ତୃତୀୟ ଅଧ୍ୟାୟ, ଏକ ସାହସିକ ପଦକ୍ଷେପ। ଏବେ ଆମେ ଦେଖିବା ଏହି ବାଳକଟି ନିଜ ଜ୍ଞାନକୁ କିପରି ଏକ ନୂଆ ଦିଗ ଦେଲା।
ଏହିଠାରେ କାହାଣୀରେ ଏକ ବଡ଼ ମୋଡ଼ ଆସେ। ଦିନେ ସେ ସେହି ସମୟର ଜଣେ ବହୁତ ବଡ଼ ବିଜ୍ଞାନୀ ହମ୍ଫ୍ରି ଡେଭିଙ୍କର ଗୋଟିଏ ଭାଷଣ ଶୁଣିବାକୁ ଗଲେ। ସେଠି ସେ ଖାଲି ଚୁପଚାପ ବସିନଥିଲେ, ବରଂ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ନିଜ ଖାତାରେ ଟିପି ନେଇଥିଲେ। ତାପରେ ଘରକୁ ଆସି ସେଥିରେ ନିଜର ମୌଳିକ ଚିନ୍ତାଧାରା ଯୋଡ଼ିଲେ। ଆଉ ତାପରେ ସବୁଠୁ ସାହସିକ କାମଟି କଲେ, ସେହି ଖାତାଟିକୁ ସିଧା ନେଇ ହମ୍ଫ୍ରି ଡେଭିଙ୍କ ପାଖକୁ ପଠାଇଦେଲେ। ଜଣେ ସାଧାରଣ ବହି ବନ୍ଧାଳି ପାଇଁ ଏହା ଏକ ବିରାଟ ବଡ଼ କଥା ଥିଲା, ନୁହେଁ କି?
ଚତୁର୍ଥ ଅଧ୍ୟାୟ, ଅଟୁଟ କର୍ତ୍ତବ୍ୟନିଷ୍ଠା ଏବଂ ଦାୟିତ୍ୱବୋଧ, ଯାହା ହେଉଛି ଏହି ସଫଳତାର ମୂଳ ମନ୍ତ୍ର।
ସେହି ନୋଟ୍ସ ଦେଖି ହମ୍ଫ୍ରି ଡେଭି ଏତେ ଖୁସି ହେଲେ ଯେ ସେ ସେହି ପିଲାଟିକୁ ନିଜ ଲ୍ୟାବୋରେଟୋରୀରେ ସାହାଯ୍ୟ କରିବା ପାଇଁ ଡାକିଲେ। ଏଠାରୁ ହିଁ ପ୍ରକୃତ କାହାଣୀ ଆରମ୍ଭ। ଏହିଠାରେ କର୍ତ୍ତବ୍ୟନିଷ୍ଠା ବା ନିଜ କାମ ପ୍ରତି ଗଭୀର ସମର୍ପଣର ପ୍ରକୃତ ମୂଲ୍ୟ ଦେଖିବାକୁ ମିଳିଲା। ବାଳକଟି ଉଭୟ ଏକ ସହଯୋଗୀ ଏବଂ ଜଣେ ସେବକ ଭାବରେ ସବୁ ଦାୟିତ୍ୱ ତୁଲାଇଲା। ମନରେ ଟିକେ ବି ଗର୍ବ ବା କୁଣ୍ଠାବୋଧ ନଥିଲା।
ଯଦି ଆମେ ତାଙ୍କର ଦିନଚର୍ଯ୍ୟା ଦେଖିବା, ତେବେ ଜାଣିପାରିବା ତାଙ୍କର ପରିଶ୍ରମ କେତେ କଠିନ ଥିଲା। ଦିନସାରା ସେ ଡେଭିଙ୍କୁ ତାଙ୍କ ଗବେଷଣାରେ ସାହାଯ୍ୟ କରୁଥିଲେ ଆଉ ରାତି ହେଲେ ନିଜ ପଢ଼ାପଢ଼ିରେ ବୁଡ଼ିଯାଉଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ପରିଶ୍ରମ ପରେ ବି ତାଙ୍କୁ କେବେ ଥକା ଲାଗୁନଥିଲା, କାରଣ କିଛି ନୂଆ ଶିଖିବାର ପ୍ରବଳ ଆଗ୍ରହ ତାଙ୍କର ସବୁ କ୍ଳାନ୍ତିକୁ ଦୂର କରିଦେଉଥିଲା।
କର୍ତ୍ତବ୍ୟବୋଧ ସହିତ ଆଉ ଗୋଟିଏ ଗୁଣ ତାଙ୍କ ଭିତରେ ଥିଲା, ତାହା ହେଉଛି ଅଧ୍ୟବସାୟ। ଅର୍ଥାତ୍ ଯେତେ ବାଧାବିଘ୍ନ ଆସିଲେ ବି ହାର ନ ମାନି ନିଜ ଲକ୍ଷ୍ୟପଥରେ ଆଗେଇ ଚାଲିବା। ଏହି ଗୁଣ ହିଁ ତାଙ୍କୁ ପଦାର୍ଥ ବିଜ୍ଞାନରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ପ୍ରେରଣା ଯୋଗାଇଥିଲା। ସେ ସବୁ ପ୍ରତିବନ୍ଧକକୁ ପଛରେ ପକାଇ ନିଜ ଆନ୍ତରିକ ପ୍ରଚେଷ୍ଟା ବଳରେ ଆଗକୁ ବଢ଼ିଲେ।
ପଞ୍ଚମ ଅଧ୍ୟାୟ, ଐତିହାସିକ ଉନ୍ମୋଚନ।
ଏତେ ସବୁ କଠିନ ପରିଶ୍ରମ, ଏକାଗ୍ରତା ଆଉ ଦୃଢ଼ ନୈତିକତାର ଫଳଶ୍ରୁତି ବହୁତ ଚମତ୍କାର ଥିଲା। ସେହି ବସ୍ତିର ବହି ବନ୍ଧାଳି ଜଣକ ନିଜର ଚେଷ୍ଟା ବଳରେ ପୂରା ବିଶ୍ୱରେ ଖ୍ୟାତି ଅର୍ଜନ କଲେ। ଏବେ ମନରେ ନିଶ୍ଚୟ ଏକ ପ୍ରଶ୍ନ ଉଠୁଥିବ, କିଏ ଥିଲେ ସେହି ଅନାଥ ବାଳକ? ସେହି ବ୍ୟକ୍ତି ଜଣକ କିଏ, ଯିଏ ଖବରକାଗଜ ବିକ୍ରିରୁ ଆରମ୍ଭ କରି ବିଜ୍ଞାନ ଜଗତରେ ଏତେ ବଡ଼ ବିପ୍ଳବ ଆଣିଦେଲେ? ଆସନ୍ତୁ ଏହି ରହସ୍ୟର ପର୍ଦ୍ଦା ଉଠାଇବା।
ସେହି ମହାନ ବ୍ୟକ୍ତିତ୍ୱ ଜଣକ ଥିଲେ ଆଉ କେହି ନୁହେଁ, ସ୍ୱୟଂ ମାଇକେଲ ଫାରାଡ଼େ। ହଁ, ଏ କାହାଣୀ ପ୍ରମାଣ କରେ ଯେ ଯଦି ଆମ ଭିତରେ ଦୃଢ଼ ନୈତିକ ମୂଲ୍ୟବୋଧ ଏବଂ ଅତୁଟ ନିଷ୍ଠା ଥାଏ, ତେବେ ଗରିବୀର ଅନ୍ଧକାରରୁ ବାହାରି ମଧ୍ୟ ଅସମ୍ଭବକୁ ସମ୍ଭବ କରାଯାଇପାରିବ। ବିଦ୍ୟୁତ୍ ଏବଂ ଚୁମ୍ବକୀୟ କ୍ଷେତ୍ରରେ ତାଙ୍କର ଆବିଷ୍କାର ଆଜିର ଆଧୁନିକ ବିଜ୍ଞାନର ମୂଳଦୁଆ। ଆଉ ଏସବୁ କେବଳ ତାଙ୍କର ସେଇ ଦୃଢ଼ ଇଚ୍ଛାଶକ୍ତି ଏବଂ ମୂଲ୍ୟବୋଧ ଯୋଗୁଁ ହିଁ ସମ୍ଭବ ହୋଇପାରିଲା।
ଏବେ ଆମେ ଏହି ବିଶ୍ଳେଷଣର ଶେଷ ପର୍ଯ୍ୟାୟରେ ଯିବା ପୂର୍ବରୁ ଗୋଟିଏ ବଡ଼ କଥା ଚିନ୍ତା କରିବାର ଅଛି। ଯଦି ମାଇକେଲ ଫାରାଡ଼େଙ୍କର ସେହି ଗଭୀର ନୈତିକ ମୂଲ୍ୟବୋଧ, କର୍ତ୍ତବ୍ୟନିଷ୍ଠା ଏବଂ ନିରନ୍ତର ଅଧ୍ୟବସାୟକୁ ଆମେ ଆଜିର ଦୈନନ୍ଦିନ ଜୀବନରେ ପ୍ରୟୋଗ କରୁ, ତେବେ କ'ଣ ଏମିତି କିଛି ଆହ୍ୱାନ ଅଛି ଯାହାକୁ ଆମେ ସମାଧାନ କରିପାରିବା ନାହିଁ? ନିଶ୍ଚୟ ପାରିବା। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆଜିର ଏହି ଆଲୋଚନାକୁ ଏଠାରେ ସମାପ୍ତ କରିବା। ଏହି ମୂଲ୍ୟବୋଧଗୁଡ଼ିକୁ ଆମ ଭିତରେ ଜାଗ୍ରତ ରଖିବା, କାରଣ ଦୃଢ଼ ସଂକଳ୍ପ ଥିଲେ ସବୁକିଛି ସମ୍ଭବ।